ପୁରୁଷ ହକି ବିଶ୍ୱକପ୍ ରାଉରକେଲା ସହରରେ ଅନୁଷ୍ଠିତ ହେବ। ତା ପୂର୍ବରୁ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ, ରାଉରକେଲା ସହରରେ ନଗର କ୍ରୀଡ଼ା ଉତ୍ସବ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଆପଣଙ୍କର ଆନ୍ତଃମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆମେ ଅଛୁ। ଏଠି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏଠି ବିଧାୟକ ରାଉରକେଲା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କ'ଣ କହିବେ? ଆଜିଠାରୁ ଦେଖନ୍ତୁ, ବିଶ୍ୱକପ୍ ପୂର୍ବରୁ ଗୋଟେ କ୍ରୀଡ଼ା ମହୋତ୍ସବ, ଆଜି ପୁଣି ଆନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା।
ମାନେ ଅବିଶ୍ୱସନୀୟ। ଆମେ କେବେ ଭାବିନଥିଲୁ ଯେ ୱାର୍ଲଡ଼ କପ୍ ହକି ରାଉରକେଲାରେ ଭେନ୍ୟୁ ହୋଇପାରିବ। ଆମେ କେବେ ଭାବିନଥିଲୁ ଯେ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କ୍ରୀଡ଼ା ମହୋତ୍ସବ ହୋଇପାରିବ ଏବଂ କ୍ରୀଡ଼ା ମହୋତ୍ସବ କେବଳ କୌଣସି ଅନୁଷ୍ଠାନ ଭିତରେ ସୀମିତ ନାହିଁ, ଇଏ ଲୋକମାନଙ୍କ ଭିତରେ ସାମିଲ ହୋଇଯାଇଛି। ବର୍ତ୍ତମାନ ପଞ୍ଚାୟତ ସ୍ତରରେ କ୍ରୀଡ଼ା ମହୋତ୍ସବ ଚାଲିଛି, ବିଭିନ୍ନ ବ୍ଲକରେ କ୍ଲଷ୍ଟର କରାଯାଇକି ସେଠି ମଧ୍ୟ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏବଂ ତାପରେ ଆଜି ଆମେ ଯେଉଁ ଜାଗାରେ ଅଛୁ, ଏଠି ଆପଣଙ୍କର 54ଟି ଇନଷ୍ଟିଟ୍ୟୁସନ୍, 54ଟି ବିଦ୍ୟାଳୟ, ମହାବିଦ୍ୟାଳୟ, ଯେଉଁ +2 କଲେଜ, ତାଙ୍କ ଭିତରେ ଆଜି କବାଡ଼ି, ଖୋଖୋ ଏବଂ ଭଲିବଲ ତିନିଟା ଇଭେଣ୍ଟର ପ୍ରତିଯୋଗିତା ହେଉଛି। 1160 ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଆସିଛି, ପିଲାମାନେ ଆଗରୁ କେବଳ ଇଣ୍ଟର ୟୁନିଭର୍ସିଟି ବା ଲିମିଟେଡ଼ ଗେମ୍ସକୁ ଯାଉଥିଲେ। ତେଣୁ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରାଉରକେଲାକୁ ବିଶ୍ୱରେ ପରିଚିତ କରିବା ପାଇଁ ଏବଂ ହକି ଏ ସୁନ୍ଦରଗଡ଼ ଜିଲ୍ଲାର ଖେଳ ନୁହେଁ, ତାଙ୍କର ସଂସ୍କୃତି ଏବଂ ପରମ୍ପରା ଏବଂ ଏ ମାଟି ହେଉଛି ଆଦିବାସୀର ମାଟି ଏବଂ ଆଦିବାସୀ ପିଲାଙ୍କ ଭିତରେ ଏତିକି ସାମର୍ଥ୍ୟ ରହିଛି, ଶକ୍ତି ରହିଛି, ତାକୁ ପ୍ରତିଭାକୁ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 17ଟି ଆଷ୍ଟ୍ରୋଟର୍ଫ ପକାଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ବିଶ୍ୱକପ୍ ହକି ଯେଉଁ ଭେନ୍ୟୁରେ ହେବ, that is the best venue in India। ଏବଂ ଆଜି ଏଇ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ମୁଁ ଦେଖୁଛି, ପ୍ରତ୍ୟେକ କଲେଜ ପିଲାମାନେ ଆସିଛନ୍ତି, ତାଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛି, ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ପ୍ରିନ୍ସିପାଲ ଏବଂ all the staff members of the host institution। ଆଜି ଆପଣଙ୍କ ଯେଉଁ ମହାକୁମ୍ଭ ଚାଲିଛି ପିଲାମାନଙ୍କ ଭିତରେ, କାରଣ ଏମାନେ କେବଳ ପିଲା ନୁହନ୍ତି, ଏମାନେ ହେଉଛନ୍ତି ଆମ ରାଜ୍ୟର ଭବିଷ୍ୟତ, ମୋ ଜିଲ୍ଲାର ଭବିଷ୍ୟତ, ମୋ ମାଟିର ଭବିଷ୍ୟତ। ସେ ପିଲାମାନେ ଆଜି ଲକି ଏନଫ୍ ଦେ ଆର୍, ଏଇ ପିଢ଼ିର ପିଲାମାନେ ଲକି ଏନଫ୍ ଯେ ଏତେ କମ୍ ବୟସରେ ସେମାନେ ୱାର୍ଲଡ଼ କପ୍ ହକିକୁ ତାଙ୍କ ସହରରେ ଦେଖିବେ, ତାଙ୍କ ଜିଲ୍ଲାରେ ଦେଖିବେ। ନିହାତି ଭାବରେ ଅଭିନନ୍ଦନୀୟ। ଏ ସମସ୍ତ ଶ୍ରେୟ ହେଉଛି ୱାନ୍ ଆଣ୍ଡ ଓନ୍ଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଠି କ୍ରୀଡ଼ା ପ୍ରଶିକ୍ଷକ ଅଛନ୍ତି, ମ୍ୟାଡ଼ାମ୍, କ'ଣ କହିବେ?
ଧନ୍ୟବାଦ ମୋତେ ଚୁଜ୍ କରିଥିବାରୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଉଁ ଉତ୍ସାହ, ମାନେ ଆପଣଙ୍କର ଯେହେତୁ କ୍ରୀଡ଼ା ମହୋତ୍ସବ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ସାରା ଅନୁଷ୍ଠିତ ହେଉଛି, ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଆଜିଠାରୁ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ହକି ବିଶ୍ୱକପ୍ ପୂର୍ବରୁ ପିଲାମାନଙ୍କ ଭିତରେ ସେ ଆଗ୍ରହ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି।
ତେଣୁ ନିଶ୍ଚିତ ଭାବରେ ଗୋଟେ ଉତ୍ସାହର ବାତାବରଣ ଖେଳାଳିଙ୍କ ମଧ୍ୟରେ।
କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏଥିରେ ବିଜେତାମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ତା ସହିତ ପିଲାମାନଙ୍କ ଭିତରେ ସେ କ୍ରୀଡ଼ାର ଉତ୍ସାହକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।